Good morning students. ମୁଁ ବିନାୟକ ଶିକ୍ଷା ମନ୍ଦିରର ଚତୁର୍ଥ ଶ୍ରେଣୀର ସହ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆସ ଚତୁର୍ଥ ଶ୍ରେଣୀର ଆମ ବିଜ୍ଞାନ ବିଷୟର ପଞ୍ଚମ ଅଧ୍ୟାୟଟି ପଢ଼ିବା, ଆମ ପରିବେଶ, ପରିବେଶ ପ୍ରଦୂଷଣ। ପିଲାମାନେ, ପରିବେଶ ପ୍ରଦୂଷଣ ମାନେ କ'ଣ କହିଲ? ଆମ ପରିବେଶକୁ, ଆମେ ଯେଉଁଠି ବସବାସ କରୁଛେ, ଆମେ ଯାହାକୁ ନେଇକି ରହୁଛେ, ତ ସେଠାରେ ଯଦି କିଛି ଦୂଷିତ ହୁଏ କି ସମସ୍ତ ଜାଗା ପ୍ରଦୂଷିତ ହୋଇଥାଏ, ତାହାକୁ ପରିବେଶ ପ୍ରଦୂଷଣ ବୋଲି ସେଇଟା ପ୍ରଦୂଷିତ ହୋଇଥାଏ। ଯେମିତିକି ଆମେ ବାସ କରୁଥିବା ମାଟି, ତ ମାଟି ଯଦି ପ୍ରଦୂଷିତ ହେବ, ତାହେଲେ ସେଇଟା ପ୍ରଦୂଷଣ ବୋଲି କୁହାଯାଏ। ଆମେ ପିଉଥିବା ପାଣି ଯଦି ପ୍ରଦୂଷିତ ହେବ, ତାହେଲେ ସେଇଟାକୁ ପ୍ରଦୂଷଣ ବୋଲି କୁହାଯାଏ। ପବନ ବି ମଧ୍ୟ ସେମିତି, ପବନରେ ଯଦି ପ୍ରଦୂଷିତ ହୋଇଥାଏ ବା ଦୂଷିତ ହୋଇଥାଏ, ସେଇଟା ବି ପ୍ରଦୂଷଣ ବୋଲି କୁହାଯାଏ। ତ ଆସ ଜାଣିବା, ମାଟି, ପାଣି, ପବନ ଏ ସମସ୍ତ ପରିବେଶ ପ୍ରଦୂଷଣ କିପରି ହୁଏ, ଆସ ଆମେ ଆଜି ଜାଣିବା। ଆମେ ଓ ଆମ ପରିବେଶ। ଆମେ ପୃଥିବୀ ଉପରେ ବାସ କରୁ। ଆମ ଚାରିପଟେ ଅନେକ ଜୀବଜନ୍ତୁ ଓ ଗଛଲତା ରହିଛନ୍ତି। ଘରଦ୍ୱାର, ଜିନିଷପତ୍ର ଓ ମାଟି ପଥର ରହିଛି। ଆମ ଚାରିପାଖରେ ରହିଥିବା ସଜୀବ ଓ ନିର୍ଜୀବ ବସ୍ତୁଗୁଡ଼ିକ ସମାହାରକୁ ପରିବେଶ କୁହାଯାଏ। ମଣିଷ, ପ୍ରାଣୀ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ପାଣି, ପବନ, ଆଲୋକ, ମାଟି, ପଥର, chair, table, sofa, TV, computer, ଗାଡ଼ି ମଟର, କଳକାରଖାନା ଓ ରାସ୍ତାଘାଟକୁ ନେଇ ଆମ ପରିବେଶ ଗଠିତ ହୋଇଥାଏ। ସମସ୍ତ ପ୍ରାଣୀ ବଞ୍ଚି ରହିବା ପାଇଁ ପରିବେଶ ଉପରେ ନିର୍ଭର କରନ୍ତି। ପରିବେଶର ପାଣି, ପବନ, ଜଙ୍ଗଲ ଓ ମାଟିରୁ ଆମେ ଆମର ଦରକାରୀ ଜିନିଷ ପାଉ। ବାୟୁମଣ୍ଡଳରୁ ଆମକୁ ଅମ୍ଳଜାନ ମିଳେ। ଗଛଲତାରୁ ଆମେ ଖାଦ୍ୟ, ପୋଷାକ ଓ ଔଷଧ ମିଳେ। ପଶୁପକ୍ଷୀମାନେ ଖାଦ୍ୟ ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଗଛ ଡାଳରେ ଓ ଗାତ ମଧ୍ୟରେ ନିଜର ଘର କରି ତିଆରି କରନ୍ତି। ତେଣୁ ପରିବେଶକୁ ଛାଡ଼ି ଆମେ ବଞ୍ଚିପାରିବା ନାହିଁ। ତ ଆମେ ଯେଉଁଠି ପାଣି, ପବନ, ଜଙ୍ଗଲ, ମାଟିରୁ ଦରକାର ସବୁ ଜିନିଷ ଆମେ ପାଉଛେ, ଖାଦ୍ୟ, ପୋଷାକ, ଔଷଧ ମଧ୍ୟ ଆମକୁ ମିଳୁଛି, ତ ଆମେ ତାକୁ କ'ଣ ଛାଡ଼ିକି ରହିପାରିବା? ରହିପାରିବାନି। ତ ସେଇ ପରିବେଶ କିପରି ପ୍ରଦୂଷଣ ହେଉଛି, ଆସ ପିଲାମାନେ ଜାଣିବା। ପରିବେଶ ଆମକୁ ଜୀବନ ଦେଇଛି। ଆମେ ପରିବେଶ ପ୍ରତି ଅନ୍ୟାୟ କରି ଚାଲିଛୁ। କ'ଣ ଅନ୍ୟାୟ କରିଛେ, ଆସ ଜାଣିବା। ପୃଥିବୀରେ କଳକାରଖାନା, ଗାଡ଼ି ମଟର ସଂଖ୍ୟା ବଢ଼ି ଚାଲିଛି। ତ ତା ସହିତ ଚାଷ କରିବା ପାଇଁ ଜମିରେ ବିଭିନ୍ନ ସାର ଓ ଔଷଧ ମଧ୍ୟ ପଡ଼ୁଛି। ତ ଘରେ ବାହାରେ ସବୁଠି ଘୋ ଘୋ ପେଁ ପାଁ ଶବ୍ଦରେ କାନ ଫାଟି ପଡ଼ୁଛି। ବାୟୁମଣ୍ଡଳ ଧୂଆଁରେ ଭରି ଯାଉଛି। ମାଟି ପାଣିରେ ବିଷାକ୍ତ ଦ୍ରବ୍ୟ ମିଶୁଛି। ତେଣୁ ମାଟି, ପାଣି ଓ ପବନ ଇତ୍ୟାଦିରେ ବିଭିନ୍ନ କ୍ଷତିକାରକ ପଦାର୍ଥ ଯେଉଁ ମିଶେ, ସେଇ କ୍ଷତିକାରକ ପଦାର୍ଥ ମିଶିବା ପ୍ରକ୍ରିୟାକୁ ପରିବେଶ ପ୍ରଦୂଷଣ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ମିଶି ପରିବେଶକୁ ନଷ୍ଟ କରୁଛି, ସେଗୁଡ଼ିକୁ ପ୍ରଦୂଷକ କୁହାଯାଏ। କଠିନ, ତରଳ ଓ ଗ୍ୟାସୀୟ ପ୍ରଦୂଷକ ଆମ ପରିବେଶକୁ ପ୍ରଦୂଷିତ କରୁଛି। ପ୍ରଦୂଷିତ ପରିବେଶରେ ରହିଲେ ଆମର କ୍ଷତି ହେଉଛି। ଆମେ ବିଭିନ୍ନ ରୋଗରେ ପଡ଼ୁଛେ। ଆମକୁ ଶ୍ୱାସକ୍ରିୟା କରିବାରେ କଷ୍ଟ ହେଉଥାଏ। ଆମକୁ ଜମିରେ ଭଲ ଫସଲ ହେଉନଥାଏ। ତ ଆସ ଜାଣିବା ବାୟୁ ପ୍ରଦୂଷଣ କେମିତି ହୁଏ, ଏହାର କୁପ୍ରଭାବ। ତ ପ୍ରଥମେ ଆମେ ବାୟୁ ପ୍ରଦୂଷଣ ଜାଣିବା। ଆମେ ପୃଥିବୀକୁ ବିଭିନ୍ନ ପ୍ରକାର ବାଷ୍ପ ଅଛି, ଯାହାକି ଆମକୁ ଘେରି ରହିଛି। ତ ବାଷ୍ପ ଗୁଡ଼ିକର ସେହି ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳର 5 ଭାଗରୁ 4 ଭାଗ ଯବକ୍ଷାରଜାନ, 1 ଭାଗ ଅମ୍ଳଜାନ ରହିଛି। ଅଙ୍ଗାରକାମ୍ଳ, ଜଳବାଷ୍ପ ଓ ଆହୁରି ଅନେକ ବାଷ୍ପ ମଧ୍ୟ ଅଳ୍ପ ପରିମାଣରେ ରହିଛି। ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ଆମେ ବଞ୍ଚି ରହୁ। କିନ୍ତୁ କଳକାରଖାନାର ଧୂଆଁ, ଧୂଳି ଓ ବିଭିନ୍ନ ରାସାୟନିକ କଣିକା ବାୟୁରେ ମିଶୁଛି। ଗାଡ଼ି ମଟର, କୋଇଲା, ଆଗ୍ନେୟଗିରି ଓ ତାପଜ ବିଦ୍ୟୁତ କେନ୍ଦ୍ରର ଧୂଆଁ ବାୟୁମଣ୍ଡଳରେ ମିଶି ତାହାକୁ ବିଷାକ୍ତ କରୁଛି। ଫଳରେ ଆମେ ଆଜମା, ମୁଣ୍ଡବିନ୍ଧା, କର୍କଟ ଓ ଆଖି ଜଳା ପରି ରୋଗର ଶିକାର ହେଉଛେ। ଆକାଶରୁ ପଡ଼ୁଥିବା ବର୍ଷା ଜଳରେ ବିଷାକ୍ତ ଅମ୍ଳ ରହୁଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିବା ଫଳରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି। ବାୟୁମଣ୍ଡଳ କ୍ରମଶଃ ତାପମାତ୍ରା ବୃଦ୍ଧିକୁ ଜାଗତିକ ଉଷ୍ମତା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ କୁହାଯାଏ, ଯାହାକି ଆମ ପାଇଁ ଆଜି ଚିନ୍ତାର କାରଣ ହୋଇଆସିଛି। ତ ପିଲାମାନେ, ଆସ ଜାଣିବା ଜଳ ପ୍ରଦୂଷଣ କିପରି ହୁଏ ଆଉ ତା କେଉଁ ପ୍ରଭାବ ଆମ ଉପରେ କେମିତି ପଡ଼ିବ।
ଜଳ ଆମର ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତ ଆମ ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଆମକୁ ଘୋଡ଼େଇ ରହିଛି। ତ ସମୁଦ୍ର ଜଳ ଲୁଣିଆ ହେତୁ ଆମେ ଉପଯୋଗୀ ନୁହେଁ ପିଇବା ପାଇଁ। ତ ନଦୀ, ପୋଖରୀ, ହ୍ରଦ ଜଳକୁ ଆମେ ବ୍ୟବହାର କରିଥାଉ। କିନ୍ତୁ ସହର ବଜାର ନଳା ପାଣି, ଚାଷ ଜମିରେ ବିଷାକ୍ତ ଜଳ, କଳକାରଖାନା ଦୂଷିତ ରାସାୟନିକ ଦ୍ରବ୍ୟ ସେସବୁକୁ ଜଳାଶୟରେ ମିଶେ। ପୋଖରୀରେ ଲୁଗା ସଫା କରିବା, ଗୋରୁ ଗାଈଙ୍କୁ ଗାଧୋଇବା, ଠାକୁର ମୂର୍ତ୍ତି ବିସର୍ଜନ କରିବା ଓ ପାଣିରେ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଜଳ ଦୂଷିତ ହୋଇଥାଏ। ଦୂଷିତ ଜଳ ଆମ ପାଇଁ ଓ ଜଳଜୀବମାନଙ୍କ ପାଇଁ କ୍ଷତିକାରକ। ସେହି ଜଳ ପିଇଲେ ଆମ ଦେହକୁ ବିଭିନ୍ନ ରାସାୟନିକ ଦ୍ରବ୍ୟ ଓ ଘର ରୋଗ ଜୀବାଣୁ ପ୍ରବେଶ କରିଥାଏ। ତ ଦୂଷିତ ଜଳ ବ୍ୟବହାର କଲେ ଆମେ କଲେରା, ଟାଇଫଏଡ଼୍, ଜ୍ୱର, ଝାଡ଼ା ଆଉ କମଳ ରୋଗର ଶିକାର ହେଇଥାଉ। ପିଲାମାନେ, ଆସ ଆମେ ଜାଣିବା ମୃତ୍ତିକା ପ୍ରଦୂଷଣ ଓ କୁପ୍ରଭାବ ତା'ର। ପୃଥିବୀ ପୃଷ୍ଠକୁ ମୃତ୍ତିକା ଘୋଡ଼େଇ ରହିଛି। ଗଛଲତା ବଢ଼ିବା ପାଇଁ ମୃତ୍ତିକା ଆବଶ୍ୟକ। କିନ୍ତୁ ଆଜି ଚାଷ ପାଇଁ ଉପଯୋଗୀ ମୃତ୍ତିକା ମିଳିବା କଷ୍ଟ ହେଉଛି, କାରଣ କଳକାରଖାନାମାନଙ୍କର ରାସାୟନିକ ଆବର୍ଜନା ମୃତ୍ତିକାରେ ମିଶୁଛି। ଚାଷ କାମରେ ବ୍ୟବହୃତ ରାସାୟନିକ ସାର ଓ କୀଟନାଶକ ଦ୍ୱାରା ମୃତ୍ତିକାର ଗୁଣ ନଷ୍ଟ ହେଉଛି। ମାଟିରେ ଟିଣ, ପ୍ଲାଷ୍ଟିକ୍, କାଚ, ପଲିଥିନ୍ ଓ କ୍ଷତିକାରକ ଅଳିଆ ମିଶିବା ଦ୍ୱାରା ସେଥିରେ ଭଲ ଚାଷ ହେଉନାହିଁ। ଅମ୍ଳ ବର୍ଷା ଦ୍ୱାରା ମୃତ୍ତିକା ନଷ୍ଟ ହେଉଛି। ଜଙ୍ଗଲ କାଟିବା ଫଳରେ ମାଟି ଧୋଇ ହୋଇଯାଉଛି। ମାଟିରେ ବିଷାକ୍ତ ଦ୍ରବ୍ୟ ଓ ରୋଗ ଜୀବାଣୁ ରହିଲେ ତାହାର ଖାଦ୍ୟ ମାଧ୍ୟମରେ ଆମ ଦେହକୁ ଯାଉଛି। ତ ମୁଁ ପ୍ରଦୂଷିତ ମୃତ୍ତିକାରେ ରହିଥିବା ଆମେ ପିଇବା ପାଣି ପ୍ରଦୂଷିତ ହେଉଛି। ତ ପିଲାମାନେ, ଆମେ ଜାଣିଲେ ଯେ ବାୟୁ ପ୍ରଦୂଷଣ କିପରି ହୁଏ, ତା କୁପ୍ରଭାବ, ଜଳ ପ୍ରଦୂଷଣ ତା'ର କୁପ୍ରଭାବ ଜାଣିଲେ ଏବଂ ମୃତ୍ତିକା ପ୍ରଦୂଷଣ ତା କୁପ୍ରଭାବ ଜାଣିଲେ। ଆମେ ୟାକୁ କେମିତି ରୋକିବା, ପ୍ରଦୂଷଣକୁ ଆମେ କେମିତି ରୋକିବା, ପରିବେଶ ପାଇଁ ଆମେ କେମିତି ଆମର କର୍ତ୍ତବ୍ୟ କ'ଣ କ'ଣ ଅଛି, ଆମେ ଚାଷ ଜାଣିବା। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ତେଣୁ ପରିବେଶକୁ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। ଆମେ ପରିବେଶକୁ ରକ୍ଷା କରିବା ପାଇଁ ସମସ୍ତ ସଚେତନ ହେବା ଜରୁରୀ। କୋଇଲାରୁ ବିଜୁଳି ଶକ୍ତି ଉତ୍ପାଦନ ନକରି ପରିବେଶକୁ ନଷ୍ଟ ନ କରୁଥିବା ଶକ୍ତି ବ୍ୟବହାର କରିବା ଉଚିତ। ଦରକାର ନଥିଲେ ଲାଇଟ୍, ପଙ୍ଖା, ଫ୍ୟାନ୍, ଇସ୍ତ୍ରୀ ଏସବୁ ବନ୍ଦ ରଖିବା ଆଉ CFL bulb ବ୍ୟବହାର କରିବା ଉଚିତ। ରୋଷେଇ କରିବା, ପାଣି ଗରମ କରିବା, ଗାଡ଼ି ମଟର ଚଳାଇବା ସକାଶେ କାଠ, କୋଇଲା, ପେଟ୍ରୋଲ, ଡିଜେଲ ବଦଳରେ ସୌରଶକ୍ତି ବ୍ୟବହାର କରିବା ଉଚିତ। ତ ସମସ୍ତେ ଗଛ ଲଗାଇ ବାୟୁମଣ୍ଡଳକୁ ସୁସ୍ଥ ରଖିବା ଉଚିତ। କଳକାରଖାନା, ଗାଡ଼ି ମଟରର ଧୂଆଁକୁ ସିଧାସଳଖ ବାୟୁମଣ୍ଡଳକୁ ଛାଡ଼ିବା ଅନୁଚିତ। ବାଣ ଫୁଟାଇଲେ ବାୟୁମଣ୍ଡଳରେ ବିଷାକ୍ତ ଧୂଆଁ ମିଶେ। ଜଳ ଆମର ଜୀବନ, ତେଣୁ ଏହାକୁ ସଞ୍ଚୟ କରି ରଖିବା। ଅଳ୍ପ ପାଣି ବ୍ୟବହାର କରିବା। ବର୍ଷା ଜଳକୁ ସଞ୍ଚୟ କରି ରଖିବା। ସେହି ଜଳକୁ ଆମେ ପରେ ଗାଡ଼ି ମଟର ଧୋଇବା ଓ ବଗିଚା ବ୍ୟବହାର କରିପାରିବା। ଅଳିଆ ଆବର୍ଜନା ଆମର ମୃତ୍ତିକା ଓ ଜଳାଶୟକୁ ପ୍ରଦୂଷିତ କରେ। ଆମେ ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ନାହିଁ। ପଲିଥିନ୍ ଥଳି ଓ ପ୍ଲାଷ୍ଟିକ୍ କପ୍ ବ୍ୟବହାର କରିବା ନାହିଁ। ନୂତନ ଜଙ୍ଗଲ ସୃଷ୍ଟି କରିବା ଉଚିତ। ଅତି ଦରକାର ନଥିଲେ ଗାଡ଼ି ମଟର ବ୍ୟବହାର କରିବା ନାହିଁ। କଳକାରଖାନା ଦୂଷିତ ଜଳକୁ ନଦୀକୁ ଛାଡ଼ିବା ନାହିଁ। ରାସାୟନିକ ଔଷଧ ଓ ସାର ବ୍ୟବହାର କରିବା ନାହିଁ। ପୋଖରୀରେ ଲୁଗାପଟା ସଫା କରିବା, ଗୋରୁ ମଇଁଷିକୁ ଗାଧୋଇବା ଉଚିତ ନୁହେଁ। ତ ଆମେ ଜାଣିଲେ ପରିବେଶର ଆମ ପ୍ରତି କି କର୍ତ୍ତବ୍ୟ ଅଛି, ଆମେ ତାହାକୁ ମାନିବା ଆଉ ସେହିପରି ସବୁ କରିବା। ତ ପିଲାମାନେ, ଆମ ବୁଝିପାରିଲ ପରିବେଶ ପ୍ରଦୂଷଣ କିପରି ହୁଏ ଆଉ ତା'ର ରୋକିବାର ପ୍ରତିକ୍ରିୟା ଏ ପ୍ରକ୍ରିୟା। ତ ଏ ପିଲାମାନେ, ଏହାକୁ ସମସ୍ତେ ତୁମେ ମନେ ରଖିବ ଓ ଏହାର ପ୍ରଶ୍ନ ଉତ୍ତର ସମସ୍ତଙ୍କ ଗୃହକର୍ମକୁ ଦିଆଗଲା, ସମସ୍ତେ କରିକି ଆଣିବ। ଧନ୍ୟବାଦ।